ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଷ୍ଟାର ପ୍ରଚାରକଙ୍କ ନାଁ ଘୋଷଣା କଲା ବିଜେଡି। 40 ଜଣିଆ ଷ୍ଟାର ପ୍ରଚାରକଙ୍କ ନାମ ଘୋଷଣା କଲା ଦଳ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଷ୍ଟାର ପ୍ରଚାରକ ତାଲିକାର ପ୍ରଥମେ ରହିଛନ୍ତି। ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ପ୍ରତାପ ଜେନା, ନିରଞ୍ଜନ ପୂଜାରୀ, ପ୍ରମିଳା ମଲ୍ଲିକ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ ମଧ୍ୟ ପ୍ରଚାର ତାଲିକାରେ ରହିଛନ୍ତି। ସେହିପରି ମନ୍ତ୍ରୀ ସମୀର ରଞ୍ଜନ ଦାସ, ନବ ଦାସ, ସୁଶାନ୍ତ ସିଂ, ଟୁକୁନି ସାହୁ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଚନ୍ଦ୍ରସାରଥୀ ବେହେରା, ପୁଷ୍ପେନ୍ଦ୍ର ସିଂଦେଓ, ସୁଭାଷ ସିଂ, ସସ୍ମିତ ପାତ୍ର, ସ୍ନେହାଙ୍ଗିନୀ ଛୁରିଆ, ଅରିନ୍ଦମ, ଆକାଶ ଦାସ ନାୟକ ପ୍ରମୁଖ ତାଲିକାରେ ସ୍ଥାନ ପାଇଛନ୍ତି। ପୂର୍ବରୁ କଂଗ୍ରେସ ଏବଂ ବିଜେପି ସେମାନଙ୍କର ଷ୍ଟାର କ୍ୟାମ୍ପେନର ତାଲିକା ଘୋଷଣା କରିସାରିଛନ୍ତି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଷ୍ଟାର ପ୍ରଚାରକଙ୍କ ନାଁ ଘୋଷଣା କଲା ବିଜେଡି। 40 ଜଣିଆ ଷ୍ଟାର ପ୍ରଚାରକଙ୍କ ନାମ ଘୋଷଣା କରିଛି ଦଳ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଷ୍ଟାର ପ୍ରଚାରକ ତାଲିକାର ପ୍ରଥମେ ଅଛନ୍ତି। ସେହିପରି ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ପ୍ରତାପ ଜେନା, ନିରଞ୍ଜନ ପୂଜାରୀ, ପ୍ରମିଳା ମଲ୍ଲିକ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ ମଧ୍ୟ ପ୍ରଚାର ତାଲିକାରେ ରହିଛନ୍ତି। ସେହିପରି ମନ୍ତ୍ରୀ ସମୀରଞ୍ଜନ ଦାସ ମଧ୍ୟ ଅଛନ୍ତି। ନବ ଦାସ, ସୁଶାନ୍ତ ସିଂ, ଟୁକୁନି ସାହୁ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଚନ୍ଦ୍ରସାରଥୀ ବେହେରା, ପୁଷ୍ପେନ୍ଦ୍ର ସିଂଦେଓ, ସୁଭାଷ ସିଂ, ସସ୍ମିତ ପାତ୍ର, ସ୍ନେହାଙ୍ଗିନୀ ଛୁରିଆ, ଅରିନ୍ଦମ, ଆକାଶ ଦାସ ନାୟକ ମଧ୍ୟ ଦେଖିବା କି ତାଲିକାରେ ସ୍ଥାନ ପାଇଛନ୍ତି। ପୂର୍ବରୁ କଂଗ୍ରେସ ଏବଂ ବିଜେପି ସେମାନଙ୍କର ଷ୍ଟାର କ୍ୟାମ୍ପେନର ତାଲିକା ଘୋଷଣା କରିସାରିଛନ୍ତି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ମହେଶ, ପୂର୍ବରୁ ଦେଖିବା କି କଂଗ୍ରେସ ଏବଂ ବିଜେପି ସେମାନଙ୍କର ଷ୍ଟାର କ୍ୟାମ୍ପେନର ତାଲିକା ଘୋଷଣା କରିସାରିଛନ୍ତି। ୟାର ଭିତରେ ଦେଖିବା କି ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡି ମଧ୍ୟ ତାର ଷ୍ଟାର ପ୍ରଚାରକ ନାଁ ଘୋଷଣା କରିଛି। କଣ ଅପଡେଟ୍?
ପୂର୍ବରୁ କଂଗ୍ରେସ ଏବଂ ବିଜେପି ତାଙ୍କ ଷ୍ଟାର ପ୍ରଚାରକଙ୍କ ନାଁ ଘୋଷଣା କରିସାରିଥିବା ବେଳେ ଆଜି ବିଜେଡି ତାର ଷ୍ଟାର ପ୍ରଚାରକଙ୍କ ନାଁ ଘୋଷଣା କରିଛି। ଏବଂ ଏହି ସମୟ ଯଦି 40 ଜଣିଆ 40 ଜଣ ରହିଛନ୍ତି ଷ୍ଟାର ପ୍ରଚାରକରେ। ଏବଂ ଯଦି ଦେଖିବେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇକି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଉପସଭାପତି ଦେବୀ ପ୍ରସାଦ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ନିରଞ୍ଜନ ପୂଜାରୀ, ପ୍ରତାପ ଜେନା, ଅରୁଣ ସାହୁ, ପ୍ରମିଳା ମଲ୍ଲିକ ଏବଂ ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା, ସମୀର ରଞ୍ଜନ ଦାସ, ମଧୁସର ଦାସ, ସୁଶାନ୍ତ ସିଂ, ଟୁକୁନି ସାହୁ, ଚନ୍ଦ୍ରସାରଥୀ ବେହେରା, ଦିବ୍ୟଶଙ୍କର ମିଶ୍ର, ପୁଷ୍ପେନ୍ଦ୍ର ସିଂଦେଓ, ସୁଭାଷ ସିଂ ଏବଂ କଳିକେଶ ନାରାୟଣ ସିଂଦେଓ। ସୁଭାଷ ସିଂ ଯିଏ ଅଛନ୍ତି, ସୁଭାଷ ସିଂ ମଧ୍ୟ ଝାରସୁଗୁଡ଼ାର ପର୍ଯ୍ୟବେକ୍ଷକ ରହିଛନ୍ତି। ସେଭଳି ସ୍ନେହାଙ୍ଗିନୀ ଛୁରିଆ, ସସ୍ମିତ ପାତ୍ର, ସୁଜିତ କୁମାର, ମୁନା ଖାଁ, ରୋହିତ ପୂଜାରୀ, ପ୍ରୀତିରଞ୍ଜନ ଘଡ଼େଇ, ଦେବେଶ ଆଚାର୍ଯ୍ୟ ଏବଂ ରାଜେନ୍ଦ୍ର ଢୋଲକିଆ, ରୀତା ସାହୁ, ପ୍ରଶାନ୍ତ ବେହେରା, ନଳିନୀକାନ୍ତ ପ୍ରଧାନ, ସରୋଜ ମେହେର, ବିକ୍ରମ ପଣ୍ଡା, ଲତିକା ପ୍ରଧାନ, ପ୍ରଦୀପ ଦିଶାରୀ, କିଶୋର ଚନ୍ଦ୍ର ନାୟକ ବିଧାୟକ ଏବଂ ଆକାଶ ଦାସ ନାୟକ, ଯୋଗେଶ ସିଂ, ଅରିନ୍ଦମ ରାୟ ଏବଂ ସୌଭାଗ୍ୟ ନାୟକ ଏବଂ ବୈକୁଣ୍ଠ ନାୟକ। ଏଭଳି ଭାବରେ ବିଜେଡି ତାର ଷ୍ଟାର ପ୍ରଚାରକ ତାଲିକାରେ 40 ଜଣଙ୍କୁ ରଖିଛି ଏବଂ ଯାଇକି ବ୍ରଜରାଜନଗର ଉପନିର୍ବାଚନ ପାଇଁକି ପ୍ରଚାର କରିବେ। ଏବଂ ୟା ପୂର୍ବରୁ ଯଦି ଆପଣ କହିବେ ଯେ ଗତକାଲି ଦଳ ବିଭିନ୍ନ ଯୋଉ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ବ୍ଲକ, ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ଦାୟିତ୍ୱରେ ଦଳର ନେତାକୁ ଦାୟିତ୍ୱ ଦେଇସାରିଥିବା ବେଳେ ଆଜି ତାର ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛି। ଏସବୁ ଭିତରେ ଯଦି ଆପଣ ଦେଖିବେ ଯେ ବ୍ରଜରାଜନଗର ବାଜି ଜିତିବା ପାଇଁ, ଅର୍ଥାତ ଏ ଯୋଉ ଉପନିର୍ବାଚନରେ ବିଜେଡି ଜିତିବା ନେଇକି ସେ ତାର ସମସ୍ତ ରଣନୀତି ପ୍ରସ୍ତୁତ କରିସାରିଛି ଏବଂ ପ୍ରତ୍ୟେକଟି ପଞ୍ଚାୟତଠୁ ନେଇକି ୱାର୍ଡ ସ୍ତରରେ ତାର ରଣନୀତି ପ୍ରସ୍ତୁତ କରିଛି। ଏବଂ ପ୍ରତ୍ୟେକଟି ଯୋଉ ଭୋଟର ଯାହା ରହିଛନ୍ତି, ଏଠି 2,15,000 ଯୋଉ ଭୋଟର ରହିଛନ୍ତି ଏବଂ ଏସବୁ ଯୋଉ ଭୋଟର ରହିଛନ୍ତି, କିଭଳି ଅଧିକ ଭୋଟ ନିଜ ସପକ୍ଷରେ ଯିବ ସେ ନେଇକି ରଣନୀତି ଦଳ ପ୍ରସ୍ତୁତ କରିସାରିଛି। ଏବଂ ଏ ଭିତରେ ଯୋଉ ଖବର ଆସୁଛି ଯେ ବରିଷ୍ଠଠୁ ନେଇକି କନିଷ୍ଠ ଏବଂ ଯୋଉ ସମସ୍ତ ସାମ ସଂଗଠନକୁ ମଧ୍ୟ ଦଳ ପୁରା ନିର୍ବାଚନୀ ଯୋଉ କାର୍ଯ୍ୟରେ, କ୍ୟାମ୍ପେନିଂ କାର୍ଯ୍ୟରେ ନିୟୋଜିତ କରିସାରିଛି। ଏବଂ ଯୋଉ ବ୍ୟବଧାନ କଥା କୁହାଯାଉଛି ଯେ ବିଜେଡି ପୂର୍ବରୁ ଯୋଉ ଦଳର ଯିଏ ଉପସଭାନେତ୍ରୀ ପ୍ରମିଳା ମଲ୍ଲିକଙ୍କ କଥା କୁହାଯାଉ କିମ୍ବା ସୁଭାଷ ସିଂ ଯିଏ ରହିଛନ୍ତି ପର୍ଯ୍ୟବେକ୍ଷକ ରହିଛନ୍ତି, ତାଙ୍କର ଯୋଉ କହିବା କଥା ଯେ ବ୍ୟବଧାନ, କାରଣ 56,000 ମାନେ ମିନିମମ୍, କାରଣ ବ୍ୟବଧାନ
ତାଲିକାରେ ଦେଖିବା କି ଅନେକ ହେଭିୱେଟ୍ ନେତା ସାମିଲ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡି ସୁପ୍ରିମୋ ମଧ୍ୟ ତାଙ୍କର ଦେଖିବା କି ତାଲିକାର ପ୍ରଥମରେ ରହିଛି। ମହେଶ, ଅର୍ଥାତ୍ ଆମେ କହିପାରିବା କି ଯେଭଳି ଭାବରେ ଯେଉଁ ଷ୍ଟ୍ରାଟେଜି, ରଣନୀତି, ଅଦ୍ଭୁତପୂର୍ବ ଷ୍ଟ୍ରାଟେଜିକୁ ନେଇକି ବିଜେଡି ବର୍ତ୍ତମାନ ମଇଦାନକୁ ଓହ୍ଲାଇଛି ବୋଲି, ନିର୍ବାଚନ ଜିତିବ ବୋଲି ଯେଉଁ ପ୍ରୟାସ କରୁଛି ବୋଲି ଆମେ କହିପାରିବା କି?
ହଁ, ନିଶ୍ଚିତ, କାରଣ ବିଜେଡି ସବୁବେଳେ ଆପଣ ଦେଖନ୍ତୁ ଯେ ନିର୍ବାଚନ ଜିତିବା ନେଇକି ବିଜେଡି ଯେତେବେଳେ କୌଣସି ଜାଗାରେ ନିର୍ବାଚନକୁ ନେଇକି ତାର ସେ ସ୍ୱତନ୍ତ୍ର ରଣନୀତି କରିଥାଏ ଏବଂ ନିର୍ବାଚନ ଜିତିବା ନେଇକି ତାର ବିଜେଡିର ସବୁବେଳେ ଗୋଟେ ଆଭିମୁଖ୍ୟ ରଖିଥାଏ। ଏବଂ ଯଦି ଅନ୍ୟ ଦଳ ଆପଣ ଦେଖିବେ ଯେ ଏବଂ ରାଜନୀତିକ ସମୀକ୍ଷକ ଯେଉଁମାନେ, ସେମାନଙ୍କର ମଧ୍ୟ ଯୋଉ କହିବା କଥା ଯେ ନିର୍ବାଚନକୁ କିଭଳି ଭାବରେ ଜିତି ହବ ସେ ନେଇକି ବିଜେଡି ତାର ସବୁବେଳେ ଆରମ୍ଭରୁ ତାର ରଣନୀତି କରିଥାଏ। କାରଣ ଗୋଟିଏ ନିର୍ବାଚନ ଯେତେବେଳେ ସରିଯାଏ, ଏବଂ ସେ ପରବର୍ତ୍ତୀ ନିର୍ବାଚନ ପାଇଁ
ବିଜେଡିର ଷ୍ଟାର କ୍ୟାମ୍ପେନର ଘୋଷଣା ହୋଇଛି। ଧନ୍ୟବାଦ ମହେଶ, ଆପଣଙ୍କ ତମାମ ସୂଚନା ପାଇଁ।